ତମେ ଏଠି? ଆରେ କଣ ହେଇଛି? ତମେ ଏଠି କେମିତି ଆସିଲ?
ଭାଉଜ, ମୋ ସ୍ୱାମୀ ମତେ ବିକ୍ରି କରିଦେଇଛନ୍ତି, ଆଉ ଏ ପଠାଣ ମତେ।
ହଁ, ହିନ୍ଦୁ ନାରୀର ନରମ ଦେହର କୋଲିଆ ମାଂସକୁ ମୁଁ ଟିକେ ଚାଖୁଥିଲି।
ଚାଖୁଥିଲୁ?
ଚାଖୁଥିଲି।
ହେଲେ ସେ ହିନ୍ଦୁ ବୋହୂର ଲୁହ ତୁ ଦେଖିଛୁ ନାସିର? ଯୋଉ ଲୁହରେ ଗୋଟେ ମହାଭାରତ ସୃଷ୍ଟି ହେଇଥିଲା, ଯୋଉ ଲୁହରେ ରାବଣ ମରିଥିଲା, ଯୋଉ ଲୁହରେ ଦୁର୍ଯ୍ୟୋଧନ 100 ଭାଇ ମରିଥିଲେ।
ପାକିସ୍ତାନୀ ଝିଅ ସାନିଆ ମିର୍ଜା, ତୁ ତାହେଲେ ହିନ୍ଦୁ ଘରର ବୋହୂ ହେଇସାରିଛୁ?
ହଁ, ଜଗନ୍ନାଥ ମତେ ପରିବର୍ତ୍ତନ କରିଦେଇଛନ୍ତି। ଗୀତା ଭାଗବତ ମତେ ହିନ୍ଦୁ ଘର ବୋହୂ ସଜେଇ ଦେଇଛି।
ତୁ ଇସଲାମକୁ ଧୋକା ଦେଇଛୁ।
ଶୁଣ ନାସିର, ପ୍ରତିଦିନ ରାତିରେ ଜଗନ୍ନାଥଙ୍କ ପାଖରେ ନିଶିଗାୟତ୍ରୀ ପଢା ହୁଏ। ଆଉ ସେ ନିଶିଗାୟତ୍ରୀ ହେଲା ଆଲ୍ଲାହ ଆଲ୍ଲାହ ହି ବିଦ୍ମହେ ବିସ୍ମିଲ୍ଲାହି ଧୀମହେ ତନୋ ପୀର ପ୍ରଚୋଦୟାତ୍। ଯଦି ଜଗନ୍ନାଥଙ୍କ ପାଖରେ ନିଶିଗାୟତ୍ରୀ ପଢା ହେଇପାରୁଛି, ତାହେଲେ ତମମାନେ ହିନ୍ଦୁମାନଙ୍କୁ ଘୃଣା କରୁଛ କାହିଁକି? ଯୋଉଠି ହିନ୍ଦୁମାନେ ସତ୍ୟପୀରକୁ ପୂଜା କରିପାରୁଛନ୍ତି, ତାହେଲେ ତମମାନେ ସତ୍ୟନାରାୟଣକୁ ପୂଜା କରିବନି କାହିଁକି?
ତୁ ନାସିର ପଠାନ ସହିତ ବେଇମାନି କରିଛୁ, ଆଲ୍ଲାହକୁ ଭୁଲି ଜଗନ୍ନାଥକୁ ପୂଜା କର।
ହଁ, ମୁଁ ଆଲ୍ଲାହଙ୍କୁ ଭୁଲି ଜଗନ୍ନାଥ ପୂଜା କରୁଛି। ପ୍ରାଚୀ, ତମେ ଏଠାରୁ ଯାଅ।
ନାଇଁ ଭାଉଜ, ତମକୁ ଏଠି ଏକୁଟିଆ ଛାଡ଼ି ମୁଁ ଏଠି ଜମା ଯିବିନି।
ପ୍ରାଚୀ, ମୋ ପାଇଁ ଚିନ୍ତା କରନି, ଚାଲ।
ଏ ରୋକ, କଦମ ଉଠେଇ ପାରିବନି, ଲେକିନ ସେ ଯଦି କଦମ ଉଠେଇବ ମୁଁ ଷ୍ଟିଲ ଚାକୁ ତା ବେକରେ ଚଲାଇ ଦେବି। ହଁ।
ଏ ନାସିର, ମୋ ନଣନ୍ଦକୁ ଏଠୁ ଯିବାକୁ ଦେ।
क्या?
ଯାହା କହିବା କଥା ତୁ ମତେ କହ।
ତ ଠିକ ହେ, ମୋ କଣ୍ଡିସନରେ ରାଜି ହେଲେ ମୁଁ ତ ନନନ୍ଦକୁ ଛାଡ଼ିଦେବି, ବାସ୍।
ଠିକ ଅଛି, ମୁଁ ତ କଣ୍ଡିସନରେ ରାଜି।
ନାଇଁ ଭାଉଜ, ତମେ ତା କଣ୍ଡିସନ ଜମା ରାଜି ହୁଅନି, ଜମା ରାଜି ହୁଅନି ତମେ ତା କଣ୍ଡିସନରେ।
ପ୍ରାଚୀ, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଠାରୁ ଯାଅ। ପ୍ରାଚୀ, ମୋ କଥା ମାନ।
ନାଇଁ ଭାଉଜ, ତମକୁ ଏଠି ଏକୁଟିଆ ଛାଡ଼ି ମୁଁ ଏଠି ଜମା ଯିବିନି।
ମୋର କିଛି ହବନି, ମୋ ପାଇଁ ଚିନ୍ତା କରନି, ତମେ ଯାଅ।
ନାଇଁ ଭାଉଜ,
ଯାଅ ପ୍ରାଚୀ, ତମକୁ ମୋ କସମ, ଯାଅ, ଚାଲ। ପଳା, ଯାଅ। କଣ ନାସିର, ତୋ କଣ୍ଡିସନ କଣ?
ତ ମୁସଲମାନ ଝିଅ ହେଇ ହିନ୍ଦୁ ଘରରେ ବୋହୂ ହେଇଛୁ।
ହଁ।
ମାଗ ମେ ମାଗ ଭରି ସିନ୍ଦୁର ପୋଦିଛୁ, ତତେ ସେ ସିନ୍ଦୁର ପୋଛିବାକୁ ହବ। ପୋଛ, ପୋଛ ସେ ସିନ୍ଦୁର, ପୋଛ।
ଠିକ ଅଛି, ପୋଛି ଦଉଛି ମୋର ସିନ୍ଦୁର।
खोल दे चूड़िया, खोल।
ଠିକ ଅଛି, ଖୋଲି ଦଉଛି ମୋର ଏ ଚୁଡ଼ି। ହେଲେ ତୁ ଗୋଟେ କଥା ଜାଣିନୁ ନାସିର, ହିନ୍ଦୁ ଘରର ବୋହୂ ଥରେ ମଥାରେ ସିନ୍ଦୁର ପିନ୍ଧିଲେ ମରିବା ଯାଏ ସେ ସିନ୍ଦୁରକୁ ସେ ସାଇତି ରଖେ। ହେଲେ ଆଜି ମୁଁ ସାଇତି ରଖିବାକୁ ଚେଷ୍ଟା କରୁଥିଲା ବେଳେ ମୋ ଭାଗ୍ୟ ମୋ ପାଖରୁ ଛଡ଼େଇ ନେଉଛି। ଠିକ ଅଛି, ଠିକ ଅଛି ନାସିର, କହ ଆଉ କ'ଣ କରିବି?
बोल, इस्लाम कबूल है?
ଇସଲାମ କବୁଲ ହେ।
बोल, पाकिस्तान जिंदाबाद।
ପାକିସ୍ତାନ ଜିନ୍ଦାବାଦ।
अब बोल, हिंदुस्तान मुर्दाबाद।
ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ, ଜିନ୍ଦାବାଦ ରହେଗା।
ସାନିଆ!
ଏ ସାନିଆ ପାକିସ୍ତାନର ଝିଅ ସତ, ହେଲେ ଏବେ ସିଏ ହିନ୍ଦୁସ୍ତାନର ବୋହୂ। ମରିବା ଯାଏ ସେ ଗୋଟିଏ କଥା କହୁଥିବ, ହିନ୍ଦୁସ୍ତାନ ଜିନ୍ଦାବାଦ।
ତୋତେ ହିନ୍ଦୁସ୍ତାନ ମୁର୍ଦାବାଦ କହିବାକୁ ପଡିବ।
ଏ ନାସିର, ତୁ କହିଲୁ କଣ ପାକିସ୍ତାନ ଜିନ୍ଦାବାଦ, ମୁଁ ବି କହିଲି ପାକିସ୍ତାନ ଜିନ୍ଦାବାଦ। ହେଲେ ହିନ୍ଦୁସ୍ତାନ ବିରୁଦ୍ଧରେ ପଦେ ବି କିଛି କହନା ନାସିର।
ସାନିଆ!
ଶୁଣ ନାସିର, ଯୋଉ କଥାଟାକୁ ତୁ ଭୁଲି ଯାଇଛୁ, ମୁଁ ଆଜି ତତେ ସେ କଥାଟା ମନେ ପକେଇ ଦଉଛି।
କ୍ୟା?
ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ତମାନେ ସ୍ୱାଧୀନତା ଦିବସ ପାଳନ କରିବା ପରିବର୍ତ୍ତେ ପାକିସ୍ତାନ ତିଆରି କରିବାକୁ ଜିଦ୍ ଧରି ବସିଲେ। ଏଇ ହିନ୍ଦୁସ୍ତାନ ତମମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ଦୟାକରି 60 କୋଟି ଟଙ୍କା ଦେଇଥିଲା। ଆରେ ଏପର୍ଯ୍ୟନ୍ତ ହିନ୍ଦୁସ୍ତାନର ଋଣ ତ ତମମାନେ ସୁଝି ପାରିଲନି। ଯୋଉଠି ଭାରତୀୟମାନେ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି, ସେଠି ତମମାନେ କଣ କରୁଛ?
କଣ କରୁଛି?
କଣ କରୁଛି? ବର୍ଡରରେ ଚୋରଙ୍କ ଭଳି ଲୁଚି ରହି ଆତଙ୍କ ସୃଷ୍ଟି କରୁଛି।
ସାନିଆ!
ଆମେରିକା ଚୀନ ପାଖରେ ହାତ ପତେଇ ତମମାନେ ଦୟାରେ ଭିକ ମାଗୁଛ, ବନ୍ଧା ପଡିଯାଇଛ ଅନ୍ୟ ଦେଶ ପାଖରେ। ଧିକ୍ ତମ ଦେଶ ପ୍ରେମକୁ, ଶତ ଧିକ୍ ତମ ଦେଶଭକ୍ତିକୁ।
ए साली थूक दी साली, नासिर पठान पर थूक दी साली, अब मैं तेरे को।
ଆଉ ଗୋଟେ କଥା ତୁ ଭଲ ଭାବରେ ମନେ ରଖ, ଏ ସାନିଆ ଆଜି ଆଉ ଗୋଟେ ନୂଆ ଇତିହାସ ଲେଖିବ। ଯେମିତି ବାପା ଯବନ ମା ବ୍ରାହ୍ମଣୀ କୂଳରୁ ସାଲବେଗ ଜନ୍ମ ହୋଇଥିଲା, ଠିକ ସେମିତି ମୋ ଗର୍ଭରୁ ଆଉ ଗୋଟେ ସାଲବେଗ ଜନ୍ମ ନବ, ଆଉ ସେ ଜଗନ୍ନାଥଙ୍କ ନାମ ଗାନ କରିବ। ତା ତୁଣ୍ଡରେ ଥିବ ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ए सुन, ସେ ସାଲବେଗକୁ ମୁଁ ହିନ୍ଦୁସ୍ତାନ ଦେଖେଇ ଦେବିନି।
ଏଇ ସାଲେ!
साली, अब तेरे
ଏଇ!
भाईजान सानिया मर जाएगी। मरने दे साले को। साली अल्लाह को भूली जगन्नाथ को पूजा करूची साली। फेंक दे साली को, फेंकी दे।
सुना नहीं? फेंकी दे, फेंक दे साले को।